ରାସ୍ତାଟିଏ ପାଇଁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜୁତିଆଳ ଗ୍ରାମର ତୋଟାସାହି 20 ନମ୍ବର ୱାର୍ଡ଼ରେ ହାରାହାରି 40 ଜଣ ପରିବାର ବସବାସ କରନ୍ତି। ଆଜକୁ ପ୍ରାୟ 20 ବର୍ଷ ହେବ ରାସ୍ତାଟିଏ ପାଇଁ ପ୍ରଶାସନକୁ ଅନେକ ଥର ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଏନେଇ ମଧ୍ୟ ସରପଞ୍ଚଙ୍କୁ ବହୁବାର ଗୁହାରି ଜଣାଇଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଯଦି ରାସ୍ତାଟିଏ ଖୁବ୍ ଶୀଘ୍ର ନ ହୁଏ ତେବେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏନେଇ ଗ୍ରାମବାସୀମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆମର ଏଇ ସ୍ଥାନରେ ଯେତେ ଦେହ ଖରାପ ହେଉଛି କି ଭଲ ମନ୍ଦ ହେଉଛି, ଆମେ ମେଡ଼ିକାଲ ନେବା ପାଇଁ ଗୋଟେ ହାଫ୍ କିଲୋମିଟର ବାଟରେ ଆମର 108 ଗାଡ଼ି ରହୁଛି। ଆମେ କାନ୍ଧେଇ କାନ୍ଧେଇ ପେସେଣ୍ଟକୁ ନେଇକି ଯାଉଛୁ ସେଠି ଗାଡ଼ିରେ ଚଢ଼େଇବା ପାଇଁ। ଆଉ ସବୁ ପ୍ରକାର ଅସୁବିଧା ହେଉଛି। ଆଣ୍ଠିଏ ଆଣ୍ଠିଏ ପାଣିରେ ଯିବା ଆସିବା କରିବୁ। ବର୍ଷା ହେଉ ବା ଲଘୁଚାପ ହେଉ, ଅଣ୍ଟାଏ ଅଣ୍ଟାଏ ପାଣି ହେଇଯାଉଛି ଏ ରାସ୍ତାରେ। ସମସ୍ତେ କାରବାର ହେଉଛନ୍ତି। ଆମକୁ ଦୟାକରି ଏ ରାସ୍ତାଟିକି କରେଇ ଦିଅନ୍ତୁ। ଯଦି ନ କରେଇ ଦେବେ, ଆମେ ଇଲେକ୍ସନରେ ଭୋଟ ଦେବୁ ନାହିଁ।
ସିଧାସଳଖ ଦେଖିପାରୁଥିବେ, ଏମାନେ କହୁଛନ୍ତି ଆମେ ଭୋଟ ବର୍ଜନ କରିବୁ ଆଉ ଭୋଟ ଦେବୁ ନାହିଁ। କାହିଁକି ଭୋଟ ଦେବେନି, କାହିଁକି ଭୋଟ ବର୍ଜନ କରିବେ, ପଚାରି ବୁଝି ଆପଣ।
ଆଜ୍ଞା, ଆମେ ଏ 20 ବର୍ଷ ହେଲାଣି ଏ କାଦୁଅରେ ଚଳି ଯାଉଛୁ। ଏ ଗୋରୁ ଗାଈ ନେଇ, ମଣିଷ ପିଲା ଛୁଆ ନେଇକିନି ଆମେ ଚଳୁଛୁ। 20 ବର୍ଷ ହେଲାଣି, ସରପଞ୍ଚ କିଛି ବୁଝୁନି। ଆମେ ଏ କାଦୁଅରେ ଚଳିବୁ କେମିତି? ଭୋଟ ଦେବୁ ନାହିଁ ଆଉ। ଆମେ 40 ଘର ଅଛୁ ଟୋଟାଲ। ଆମେ ତ କାଦୁଅ ପାଣିରେ ଚଳୁଛୁ ନା, ଆମେ କାହିଁ ଭୋଟ ଦେବୁ? କ'ଣ ପାଇଁ ବୁଥ ଘରକୁ ଆମେ ଯିବୁ ନାହିଁ।
ଆଜ୍ଞା ଶୁଣନ୍ତୁ, 20 ବର୍ଷ ତଳେ ନାଲି ଗୋଡ଼ି ମୁଠା ପଡ଼ିଥିଲା ସୁଭାଷ ସେଠୀ ସରପଞ୍ଚ ଥିଲାବେଳେ। ତାପରେ ଆଉ କିଛି ରାସ୍ତାର କାମ ହେଇପାରୁନାହିଁ। ଯେଉଁ ବର୍ଷା ଟିକେ ହେଲେ ଆଣ୍ଠିଏ ପାଣି ଏ ରାସ୍ତାରେ ହେଇଯାଉଛି। ଯେତେକ ଗାଡ଼ି ମଟର ସବୁ ଏଇପଟେ ବି ଯିବା ଆସିବା କରୁଛି। ଆମେ ଚଳିବୁ ବହୁତ ଅସୁବିଧା ହେଉଛି। ଯଦି ଆପଣମାନେ ଭୋଟ ଇଏ ରାସ୍ତା ନ କରିବେ, ତାହେଲେ ଆମେ ଏ 30-35 ଘର ଟୋଟାଲ୍ ଭୋଟ ବର୍ଜନ କରିବୁ ଆଜ୍ଞା। ଆଉ ଇଏ ଆମର ଏ ବର୍ତ୍ତମାନ ସରପଞ୍ଚ ଯିଏ ଅଛନ୍ତି ପୁଷ୍ପଲତା ସେନାପତି, ତାଙ୍କୁ କହିଲେ କୁହାହେଲେ ବି ସେ କଥା କିଛି ଶୁଣୁନାହାନ୍ତି।
ତାର 50 ବର୍ଷ ହେଲା ମୁଁ ବୋହୂ ହେଇ ଆଇଲା ଦିନୁ ଏ କାଦୁଅ ହେଉଛି। 20 ବର୍ଷ ତଳେ ପୁଳା ଗଭର୍ଣ୍ଣମେଣ୍ଟ କାମ ଆସିଥିଲା, ନାଲି ଗୋଡ଼ି କାମ ହେଇଥିଲା, ତାପରେ ଆଉ ହେଉନାହିଁ। ଆମେ ସେମିତି କାଦୁଅରେ ଗୋରୁ ଗାଈ ମଣିଷ ସେମିତି ଚାଲୁଛୁ, ପିଲା ଛୁଆ ଯେଉଁ ଅସୁବିଧାରେ କୁହନା। ଆଉ କାହିଁ ଭୋଟ ଦେବୁ ମୋଟେ? ଏଥରକ ଯେଉଁ ପଞ୍ଚାୟତ ଭୋଟ ହେଉ ବା MLA vote ହେଉ କି MP vote ହେଉ, ଆମେ ମୋଟେ ଯିବୁ ନାହିଁ, ଯିବୁ ନାହିଁ। ଘର ପୋଡ଼ିଗଲେ ବି ଗାଡ଼ି ଆ ଭିତରକୁ ପଶି ପାରୁନି, ଭାରେଇକି ନେଉଛୁ। କାହିଁ ଭୋଟ ଦେବୁ?
ସରକାରଙ୍କ ଯୋଜନା ମାଳମାଳ। ଏଠୁ ଦେଖିପାରୁଥିବେ, ଏ ଯେଉଁ 40 କି 30 ଘର ଯେଉଁ ଅଛନ୍ତି ଏଠି କେମିତି ହଇରାଣ ହେଉଛନ୍ତି। ଆଜିକି 20 ବର୍ଷ ପୂର୍ବରୁ ସୁଭାଷ ବାବୁ କି ଜଣେ ସରପଞ୍ଚ ଥିଲେ, ସିଏ ପକେଇଥିଲେ ଗୋଡ଼ି ମେଣ୍ଟାଲ। ତାପରେ ସ୍ୱପ୍ନ ହେଇଯାଇଛି, କିଛି କାମ ନାହିଁ, କାଦୁଅରେ ଯିବା ଆସିବା କରୁଛନ୍ତି। ସାମାନ୍ୟ ଜଣେ ଯଦି ମେଡ଼ିକାଲ ଯିବାକୁ ପଡ଼ୁଛି, 108 ଠିଆ ହେଉଛି, କାନ୍ଧେଇକି ଲୋକମାନେ ଆଣି 108 ମାନେ ଛାଡ଼ୁଛନ୍ତି ଯେ ମେଡ଼ିକାଲ ଯାଉଛନ୍ତି। ଏଠୁ ସିଧାସଳଖ ଜାଣିପାରୁଥିବେ, ଏଠି ପ୍ରଶାସନ ଯେଉଁ କହୁଛନ୍ତି ମୋ ଏରିଆ ଠିକ୍ ଅଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜୁତିଆଳ ଗାଁର 20 ନମ୍ବର ୱାର୍ଡ଼ ଟୋଟା ସାହି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ରାସ୍ତାର ଦୃଶ୍ୟ କୋଉଭଳି ଦୃଶ୍ୟଟା ହେଇଛି ଆପଣଙ୍କୁ କହିବି। ଦେଖନ୍ତୁ ଇଏ କୋଉଭଳି କାଦୁଅ କେମିତି ଦେଖ, ଆ ଦେହରେ ଆସୁଛନ୍ତି କୋଉଭଳି। ଏବେ ପାଣି ଟିକେ କମିଯାଇଛି ବୋଲି, ଯେତେବେଳେ ପାଣି ଜୋର ଥିଲା ସେତେବେଳେ ଆଣ୍ଠିଏ ପାଣିରେ ଏ କାଦୁଅରେ ଯିବା ଆସିବା କରୁଥିଲେ। ଏଠୁ ସିଧାସଳଖ ଜାଣିପାରୁଥିବେ, ଇଏ ହେଉଛି କେନ୍ଦ୍ରାପଡ଼ାର ବିକାଶ।
ବ୍ୟୁରୋ ହେଡ୍ ନାମବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।